ଆଜି ପଡ଼ିଆ କ୍ଲବଠାରେ ପ୍ରାଣୀଙ୍କ ସୁରକ୍ଷା ଓ ଜୀବ ହତ୍ୟା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଡ଼ିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରାମକୃଷ୍ଣ ନାୟକ ଓ ପଡ଼ିଆ ଥାନା ଅଧିକାରୀ ରାମେଶ୍ୱର ପ୍ରଧାନ ଉପସ୍ଥିତ ରହିବା ସହ ଜୀବହତ୍ୟା ଗୋଚାଲାଣକୁ ନେଇ ଆଇନଗତ ପରାମର୍ଶ ଦେଇଥିଲେ। ଥାନା ଅଧିକାରୀ ବ୍ଲକରେ କିଭଳି ମାଲିକ ବିହୀନ ଗାଈଗୋରୁଙ୍କୁ ନେଇ ପ୍ରାଣୀ ଆଶ୍ରୟସ୍ଥଳୀ ଯଥାକ୍ରମେ ଯଥାଶୀଘ୍ର ଖୋଲିବା ପାଇଁ କଥା ଦେଇଥିଲେ ଏବଂ ସରକାରୀ ସ୍ତରରେ ଯାହା ସାହାଯ୍ୟ ସହଯୋଗ ଦରକାର ନିଶ୍ଚୟ କରିବେ ବୋଲି କହିଛନ୍ତି।
କାର୍ଯ୍ୟକ୍ରମ କ'ଣ ଥିଲା ଆଉ ତାର ଆଭିମୁଖ୍ୟ କ'ଣ ଥିଲା?
ହଁ, ଆଜିର ଆମର ଏଠାରେ ଜୀବ ନିଷ୍ଠୁରତା ନିରୋଧ ସଂକ୍ରାନ୍ତରେ ଆମର ଯେଉଁ ରହିଛି ଆଇନ ଗୁଡ଼ାକ ରହିଛି, ବିଭିନ୍ନ ରହିଛି ନୀତି ନିୟମ ଯେଉଁଗୁଡ଼ାକ ରହିଛି ଯେ ଆମକୁ ଜୀବମାନଙ୍କୁ କିପରି ଭାବରେ ନିଷ୍ଠୁରତା କବଳରୁ ରକ୍ଷା କରାଯାଇପାରିବ, ସେ ସମ୍ବନ୍ଧରେ ଗୋଟିଏ ଜନସଚେତନତା କାର୍ଯ୍ୟକ୍ରମ ଆମର ଥିଲା ମୁଖ୍ୟ ପ୍ରୋଗ୍ରାମ। ତେଣୁକରି ଆମର ଯେଉଁମାନେ ଥିଲେ SPCA ବା Society for Prevention of Cruelty to Animals, ଏଇ ଯେଉଁ SPCA ମେମ୍ବରମାନେ ଥିଲେ ସେମାନଙ୍କୁ ନେଇକରି ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାର ଆମର କର୍ମକର୍ତ୍ତାମାନଙ୍କୁ ନେଇକରି ଏବଂ ଆମର ଏଥିରେ BDO, IIC ଏମାନଙ୍କର ଛଡ଼ା ଆମ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ବିଭାଗର କର୍ମକର୍ତ୍ତାମାନଙ୍କୁ ନେଇକରି ବି ଆମର ଏଇ ଗୋଟିଏ ସଚେତନତା କାର୍ଯ୍ୟକ୍ରମ ମାନେ ଏଠାରେ କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ କିପରି ଜୀବଜନ୍ତୁମାନଙ୍କ ପ୍ରତି ଯେଉଁ ନିଷ୍ଠୁରତା ପ୍ରଦର୍ଶନ କରାଯାଉଛି, ଅତ୍ୟାଚାର ପ୍ରଦର୍ଶନ କରାଯାଉଛି, ଇଲିଗାଲ ଟ୍ରାନ୍ସଫର ସେମାନଙ୍କୁ କରାଯାଉଛି, ସେମାନଙ୍କୁ ମଣିଷ ନିଜର ଖୁସି ଖିଆଲ ମାଫିକ ବେଳେବେଳେ ସାଡିଷ୍ଟିକ୍ ପ୍ଲେଜର ପାଇବା ପାଇଁ ବି ଏଭଳି ଭାବରେ ଜୀବଜନ୍ତୁମାନଙ୍କୁ ଅମାନବିକ ଭାବରେ ଯେଉଁ ରକମର ତାଙ୍କୁ ବ୍ୟବହାର ପ୍ରଦର୍ଶନ କରୁଛି, ସେଇଟା ଯେପରି ନ କରି ପ୍ରାଣୀମାନଙ୍କ ପ୍ରତି ଯେମିତି ସ୍ୱଚ୍ଛନ୍ଦରେ ରହିପାରିବେ, ସେମାନେ ଯେମିତି ନିରାମୟ ରହିପାରିବେ, ସେମାନଙ୍କ ପ୍ରତି କୌଣସି ନିଷ୍ଠୁରତା ପ୍ରଦର୍ଶନ ନ କରିକିରି ସେମାନଙ୍କ ପ୍ରତି ଗୋଟେ ଲଭିଙ୍ଗଲି ଆଟିଟ୍ୟୁଡ୍, ଗୋଟେ ଭଲ ପାଇବାର ଆଭିମୁଖ୍ୟ ନେଇ କିପରି ଆମେ ଚଳିବା, ସେଇ ସମ୍ବନ୍ଧରେ ଏକ ସଚେତନତା ସୃଷ୍ଟି କରିବା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁମାନେ ଏଇଥିରେ ଯେ ଖିଲାପ କରିବେ, ତାଙ୍କୁ ନିଷ୍ଠୁରତା ପ୍ରଦର୍ଶନ କରିବେ, ତାଙ୍କୁ ଅତ୍ୟାଚାର କରିବେ, ଇଲିଗାଲ ଟ୍ରାନ୍ସପୋର୍ଟ କରିବେ, ସେମାନଙ୍କୁ ଆଇନ ଅନୁଯାୟୀ କି ଦଣ୍ଡରେ ବି ଦଣ୍ଡିତ କରାଯିବ, ସେ ସଂକ୍ରାନ୍ତରେ ବି ସଚେତନତା ସୃଷ୍ଟି କରିବାର ଥିଲା ଆଜିର ଆମର ଏଇ ଯେଉଁ ସଭାର ବା ମିଟିଂର ମୁଖ୍ୟ ଉଦ୍ଦେଶ୍ୟ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।